ମାର୍ଗଶିର ମାସ ଗୁରୁବାର ଦିନ ଯେତେବେଳେ ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କୁ ବିନା ମୁକୁଟରେ ଭକ୍ତ ଦର୍ଶନ କଲେ, ସେତେବେଳେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଲା। କୁଆଡ଼େ ଗଲା ମା ଲକ୍ଷ୍ମୀଙ୍କ ମୁକୁଟ, ଏନେଇ ପ୍ରଶ୍ନ ଉଠିଛି। ଏହି ବିବାଦ ଚାଲିଥିବା ବେଳେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଶ୍ରୀମନ୍ଦିର ପ୍ରଶାସନ ନିୟନ୍ତ୍ରଣକୁ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଏହି ପ୍ରସ୍ତାବକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ।
ଅତୀତରେ ଯେଉଁ ଇତିହାସ ଆମେ ଜାଣିଲୁ, ସେଥିରେ ଅତୀତରେ ମଧ୍ୟ କିଛି ବିଭ୍ରାଟ ହେଇଥିଲା। ତେଣୁ ସେ ବିଭ୍ରାଟ ଯେମିତି ନ ହେବ, ଆମେ ସୁନା ମୁକୁଟ କରିବା, ତାକୁ ଯେମିତି ଆମ କଣ୍ଟ୍ରୋଲରେ ରହିବ, ମନ୍ଦିର ପ୍ରଶାସନ ବ୍ୟବସ୍ଥାରେ ରହିବ, ସେ ସମ୍ପର୍କରେ ଆଲୋଚନା କରି ଆମେ ସୁନାର ମୁକୁଟ କରିବା ପାଇଁ ମଧ୍ୟ ଚେଷ୍ଟା।
ମହାଲକ୍ଷ୍ମୀଙ୍କ ମୁକୁଟ କୁଆଡ଼େ ଗଲା ଏହି ବିବାଦ ଘନଉଥିବା ବେଳେ ମହାଲକ୍ଷ୍ମୀ ମନ୍ଦିରକୁ ନିୟନ୍ତ୍ରଣକୁ ନେବାକୁ ଉଦ୍ୟମ କରୁଛି ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟ ପ୍ରଶାସକ କହିଛନ୍ତି, ସୁନାର ମୁକୁଟ ତିଆରି କରିବା ସହ ମା ଲକ୍ଷ୍ମୀଙ୍କର ସବୁ ଗହଣାର ହିସାବ ରଖିବ ପ୍ରଶାସନ।
ମାଆଙ୍କର ସମସ୍ତ ସମ୍ପତ୍ତିର ଗୋଟେ ତାଲିକା ଖସଡ଼ା ହେବା ଦରକାର, କାରଣ ସୋ that ଯେମିତି କିଛି ବିଭ୍ରାଟ ହେବନି। ଯେଉଁ ଦାତାମାନେ କିଛି ଦେଉଛନ୍ତି ତାର ମଧ୍ୟ ରେକର୍ଡ଼ ରହିବା କଥା। ଏଇ ବ୍ୟବସ୍ଥାଗତ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରି ଆମେ ମାଆଙ୍କର ଗୋଟେ ଭଲ କିରୀଟି ଏବଂ ମାଆଙ୍କର ଯେଉଁ ଅଳଙ୍କାର ଅଛି ତାକୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଭଲ ଭାବରେ କରିବୁ ଖୁବ୍ ଖୁବ୍ ଶୀଘ୍ର।
ସେପଟେ ଲକ୍ଷ୍ମୀ ମନ୍ଦିର ପରିଚାଳନା କେବେ ବି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୟାନର ପ୍ରତିକ୍ରିୟାରେ ଏହା କହିଛନ୍ତି ବରିଷ୍ଠ ସିଂହାରୀ ସେବାୟତ ଗୌରୀଶଙ୍କର ସେବାୟତ।
ମହାଲକ୍ଷ୍ମୀଙ୍କ ଧନକୁ ତାଙ୍କର କୋଉଥିପାଇଁ ଦରକାର ହେଉଛି? ଓଡ଼ିଶାରେ କ'ଣ ଆଉ ଏମିତି କିଛି ଧନ ନାହିଁ ଯାହାଦ୍ୱାରା ଆମର ରାଜ୍ୟ ସରକାର ବଞ୍ଚିପାରିବେ ବା ଏ ପ୍ରଶାସନ ବଞ୍ଚିପାରିବ? ତେଣୁ ମହାଲକ୍ଷ୍ମୀଙ୍କ ଧନ ତ ସେବକଙ୍କର, ଯିଏ ସେବା କରୁଛି ତାହାର ହିଁ ଭଗବାନଙ୍କର ସେ ଯାହା କିଛି ପାଉଣା ଅଛି।
ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟ ମନ୍ଦିର ଭଳି ମହାଲକ୍ଷ୍ମୀ ମନ୍ଦିରକୁ ହାତକୁ ନେବାକୁ ମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏହାକୁ ନେଇ ଏବେ ନୂଆ ବିବାଦ ଆରମ୍ଭ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।